ବଳି ଦେଇଯାଏ।
ହଁ।
ସେମାନେ ହଉଛନ୍ତି ଜଗତରେ ଅମରରେ।
ବାସ୍।
କଲା କବି କଳାକାର ଭକତ ଦେଶ ଏ ସେବକ ଚାରି ମାନେ ଜଗତେ ଅମର ଶାସ୍ତ୍ର।
କହେ ବିଚାରି, ଆହା କହେ ବିଚାରି, କହେ ବିଚାରି, କହେ ବିଚାରି, ବିଚାରି, କହେ ବିଚାରି, କହେ ବିଚାରି, କହେ ବିଚାରି।
ବୋଲେ ଆନନ୍ଦ ଭଗବାନ କି
ଜୟ।
ଆଜ୍ଞା, ଶାସ୍ତ୍ରରେ ଏମାନେ ହେଉଛନ୍ତି ଆପଣଙ୍କର ଅମର।
ଅମର ଚାରିଜଣ।
କବି, କଳାକାର, ଦେଶ ସେବକ, ଭକ୍ତ।
ଏକ, ଦୁଇ, ତିନି, ଚାରି।
ଏ ଚାରି ଜଣ ହଉଛନ୍ତି ବାପା ଅମର।
ହଁ।
ଏ ପାର୍ଥିବ ଶରୀର ତାଙ୍କର କେବେଠୁ ପଞ୍ଚଭୂତରେ ମିଶି ଯାଇଥା, କିନ୍ତୁ ସେମାନେ ଜୀବିତ ଥାନ୍ତି।
ବାସ୍।
କିନ୍ତୁ ଏଇ ଭିତରେ କିଛି ଲୋକ ଅଛନ୍ତି, ଖାଉଥିବେ, ପିଉଥିବେ, ଦେଖୁଥିବେ ଆମେ, କିନ୍ତୁ ସେମାନେ ମରିଯାଇଥିବେ।
ହଁ ହଁ
ସେ କିଏ?
କିଏ ସେ?
ନା ସେ ହଉଛନ୍ତି ଲୋକ।
ଲୋକ, ଲୋକ।
ଆଁ?
ଲୋକ।
ହଉ ବାପା, ବେଶୀ ସମୟ ନବାନି ମୋ ବାପା।
ଚାଲନ୍ତୁ, ଚାଲନ୍ତୁ ଆଜ୍ଞା।
ଇଏ ବୋଧେ କଣ ବସା ଗାୟକ ପ୍ରବଚନ କରିବା ପାଇଁ ଆସିଛି, ଗୋଡ କଣ ଛୋଟା ଅଛି କି?
ହଁ।
ନାଇଁ ବାପା, ମୁଁ ଠିଆ ହେବି, ସମୟ ଆଉ ବେଶୀ ନବା ନାହିଁ। ୟା ପରେ ପିଲାମାନେ କଣ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି, ତାପରେ ପୁଣି ଯାତ୍ରା ହବ, ସବୁ କଥା ଟିକେ ଟିକେ ହବ ନା। ବଳଭଦ୍ର ବାବୁ, କେତେ ପାଣି ପିଉଛ? କାହିଁକି ଏତେ ଗୁଡାଏ ସେଠି ଖାଇଲ ଜଳଖିଆ, ଏଠି ଆସିକି ଗୁଡାଏ ଖାଇଲ?
ସାରେ, ଇଏ ସବୁ ବରା ଚପର କମାଲ।
ହଁ। ହଁ, ବରା ଚପ ଖାଇଲେ ତେଲ ଜିନିଷ ତ ନିଶ୍ଚିତ ଶୋଷ ହବ, ପେଟ ଗ୍ୟାସ ହବ।
ହଁ।
ଖାଉଛ କାହିଁକି? ମନା କରିଦେଲେ ହନ୍ତାନି?
ଖାଇବା ଲାଗି ଚଳୁଛୁ। ଖାଇକି ବଞ୍ଚିଛୁ ମୁଁ।
ହଁ, ତେବେ ବଞ୍ଚିଛ କଣ ପାଇଁ?
ଖାଇବା ପାଇଁ।
ଆଚ୍ଛା, ଖାଉଛ କଣ ପାଇଁ?
ବଞ୍ଚିବା ପାଇଁ।
ହେ ମୋର ଜ୍ଞାନୀ ବାପା, ଆଜି ଆପଣ ମାନଙ୍କର ସେଇଆ ବାରେ କଳିର କରାଳ ଗତି ବହୁଳା କରୁଛି। ହରିକୀର୍ତ୍ତନରେ ଆଜ୍ଞା ମନ ରହୁନି। ଜାତି ଧର୍ମ କୂଳ ଧର୍ମ ଆମେ ରଖିନେ।
ହ୍ୟାଲୋ।
ଆମେ ମାନେ ଆଜି ଲୋକ ହେଇଯାଇଛେ ମନୁଷ୍ୟ। ଗୋଟାଏ ପଦ। ମାଙ୍କର ନାଁ ମୋର ମନେ ପଡୁନି। ଯାହା ହଉ, ମା କୁରୁମଣି ଜଗତଜନନୀ କଲ୍ୟାଣମୟୀ ମଙ୍ଗଳମୟୀ ଆଶିଷମୟୀ ବରପ୍ରଦାୟନୀ ମାଙ୍କର ଯଜ୍ଞାନୁଷ୍ଠାନ ପ୍ରଥମ ଥର ଦରକାର ହୁଏ କେବଳ ନାମ।
ନା, ଠିକ।
ମତେ ନ ଡାକ, ଆଉ କାହାକୁ ଡାକ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଲେଖା ମେଳ କୀର୍ତ୍ତନ ରଖିବ ଦିନ ବେଳେ, ତାପରେ ଯାତ୍ରା କର, ନାଚ କର, ଚଳିବ।
ତମେ ଜାଣିଲନି ମଜା କଥା।
ହଁ, ଚାଲାକିଆ କଥା।
ଚାଲାକିଆ ମଜା କଥା ଜାଣିଛ? ଆମ ଇଚ୍ଛା ନା ତମ ଇଚ୍ଛା?
ହେଲା, ଆରେ ନାମ ନହେଲେ ସରକାର କହିଲେ ନାମ ବନ୍ଦ ହବ।
ହଁ।
ରୋଗ ଭଲ ହେଲେ।
ତମେ ସବୁ ନାମ କରୁଛ, ଏବେ କୀର୍ତ୍ତନିଆ ସବୁ ଗାଁ ଗହଳି ବାହାରିଛ ଖାଲି ଭତ୍ତା ପାଇଁ।
ହଁ, ଭତ୍ତା ପାଇଁ।
ଆଉ କଣ?
ନାମର ମହତ୍ଵ କଣ ସେଇଆ?
ଆଉ
କହିଲା ଆନନ୍ଦେ ନାମ।
ବାସ୍ ବାସ୍।
ଇଏ ବ୍ରହ୍ମେ ବିହର, ଇଏ କାମ କାମନାରେ କାମ
କାମନାରେ,
ଇଏ କାମ କାମ
ନାରେ
ବୁଡ଼ି ନମ।
ଆନନ୍ଦେ ନାମ, ଆନନ୍ଦେ ନାମ,
ବ୍ରହ୍ମେ ବିହର।
ଆନନ୍ଦେ ନାମ, ଆନନ୍ଦେ ନାମ, ବିହାର।
ହଉ କାମ କାମନାରେ କାମ କାମନାରେ।
କାମ କାମନାରେ, କାମ କାମନାରେ, କାମ କାମନାରେ
ବୁଡ଼ି
ଆନନ୍ଦେ ବ୍ରହ୍ମ, ଆନନ୍ଦେ ମମ ବିହାର। ଆନନ୍ଦେ ନାମ, ଆନନ୍ଦେ ନାମ,
ଭଗବାନ କି ଆନନ୍ଦ ମନରେ ନାମରେ ଟିକେ ମଜିଯା।
ଜୟ। ଜୟ ଜୟ।
ଓଡିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେନି ପାଲା।
କଣ କହିଲେ?
ଲେଖିଲେନି ଦାସକାଠି, ଲେଖିଲେନି ଆପଣଙ୍କର ରାମନାଟକ।
ଲେଖିଲେନି ଶନି ବାବାରେ ଇଏ ଶିବାନୀ କଳି।
ହଁ।
କାହିଁ ଆଉ ହଉଛି?
କଣ ଲେଖିଲେ?
ଅର୍ଥକୁ ଅନର୍ଥ ଆମେ କରିଛେ।
ବର୍ଷା ଆସିବ।
ଭାବ ନାହିଁ।
ହଁ ହଁ ନାହିଁ।
ଭକ୍ତି ନାହିଁ। ଅନେକ ପ୍ରକାର ଭଗବତୀ କେ ଜାଣେ ଗୋବିନ୍ଦର ଗତି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରେ କଳି ହନ୍ତ ମଣିଷ, କଳିର କରାଳ ଗତିରୁ ଉଦ୍ଧାର ହବା ପାଇଁ ହେଲେ ନାମ ହଉଛି ଆଗ।
ବାସେ।
କଣ କହିଲେ?
କଣ କହିଲେ?
କହିଲେ, କଳି କଳୁଷ ଏ ନିବାରଣ ଇଏ କେବଳ ନାମ
ସଂକୀର୍ତ୍ତନ ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ସାଇ ସବୁକୁ ମହାନ। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ସାଇ ସବୁକୁ ମହାନ।
କୃଷ୍ଣ ମୂରତି ଭଗବାନ କେବଳ ନାମ
ସଂକୀର୍ତ୍ତନ କରୁଣା ସାଗର ସେ ଦୟାବାନ ସାଇ ସବୁକୁ ମହାନ। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ସାଇ ସବୁକୁ ମହାନ।
ଭଗବାନ କି କଳି କଳୁଷ ନିବାରଣ କେବଳ ନାମ ସଂକୀର୍ତ୍ତନ।
ଜୟ। ବାବା।
ଲେଖିଥାନ୍ତେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ଲେଖିଲେ ନିବାରଣ
କଳୁ କଳୁଷ କେବଳ ନାମ ପାଲା।
କହିଲେ ଇଏ ପାଲାକୁ ଯାଉଛନ୍ତି ତ ଚିହ୍ନେଇ ହଉଛନ୍ତି। ଆଉ ଗୋଟେ ଭାଗବତ ଲେଖିଦେଇକି ଲେଖିଦବ କଳି କଳୁଷ ନିବାରଣ ପାଲା ବୋଲି।
ନାହିଁ, କେବଳ
ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ। ମୁଁ କହିଲି କେବଳ ନାରାୟଣ।
ହେଲା ନାରାୟଣ ଯିଏ, କୃଷ୍ଣ ସିଏ, ରାମ ସିଏ।
ହଁ ହଁ ହଁ, ଚାଲନ୍ତୁ। ଚାଲନ୍ତୁ।
କିନ୍ତୁ ଏ କଳିର ପ୍ରାଦୁର୍ଭାବକୁ କମେଇବା ପାଇଁ ଆପଣମାନଙ୍କର ଦରକାର ହୁଏ ଭଗବାନଙ୍କର ନାମ।
ନାମ ମା
ସେଦିନ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କଲେ ନଦିଆ ନବଦ୍ୱୀପ ଧାମରେ ଶଚୀମାଙ୍କର ଗର୍ଭରେ ପ୍ରଭୁ ଜନ୍ମ ହେଲେ। କାହିଁକି ରେ?
କାହିଁକି ଆଜ୍ଞା?
ହେ ମୋର ଜ୍ଞାନୀ ବାପା, ଇଏ ପାପୀ ମାନଙ୍କର ପାପ ଭାରାକୁ ବିଧ୍ୱଂସନ କରିବା ପାଇଁ, କଳିର ପ୍ରାଦୁର୍ଭାବକୁ କମେଇ ଦେବା ପାଇଁ ଡୋର ଟୁ ଡୋର ପ୍ରତ୍ୟେକ ଦ୍ୱାର ଦେଶରେ ପ୍ରଭୁ ମୋର ଉପନୀତ ହେଲେ। କହିଲେ, ନାମ ନିଅ, ନାମ ନିଅ, ନାମ ନିଅ, ନାମ ନିଅ।
ନାମ ନିଅ।
ଏ କଳିର କରାଳ ଗତିରୁ ଉଦ୍ଧାର ହବା ପାଇଁ ହେଲା ନାମ ହଉଛି ମୁଖ୍ୟ।
ସାର। ହଁ।
ତେଣୁ କରି ବାପା, ଯିଏ ରାମ ସେ କୃଷ୍ଣ, ସେହି ବାପାରେ ଚୈତନ୍ୟ।
କୃଷ୍ଣ। ହଁ ହଁ
ଯୁଗେ ଯୁଗେ ପ୍ରଭୁ ମୋର ଆବିର୍ଭାବ ହେଇକରି ଆସନ୍ତି।
ବାସ୍।
ହେଲା ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ,
ଇଏ ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ।
ତେଣୁ ଯୁଗକୁ ଯୁଗ।